ତ ମସଲା ବର୍ତ୍ତମାନ ପାଇଁ 80% ହେଇଗଲାଣି, ଆଉ 20% ହେଇଗଲା ପରେ ଚିକେନଟା ମୁଁ ପକେଇଦେବି ସେଥିରେ। ମସଲାଟା ପୁରା ଦେଖ, ଲଗେଇବାକୁ ଜମା ଦେବେନି, ପୁରା କୋଉ ଟାଇପର ପୁରା ମାଲ ମହୁ। ରିକ୍ୱେଷ୍ଟ ଆଜି ମୁଁ ଫୁଲଫିଲ୍ କରିଦେଇଛି, ଆପଣମାନେ ଖୁସି ତ? କାହିଁକିନା ଆପଣମାନେ ବହୁତ ଥର କହିଛନ୍ତି କି ଆପଣଙ୍କ ମାଙ୍କୁ ବ୍ଲଗରେ ଆଣନ୍ତୁ, ମାଙ୍କୁ ବ୍ଲଗରେ ଆଣନ୍ତୁ। ତ ଆଜି ପଳେଇ ଆସିଲା। ଆଜି ପୁଣି ଆସିଛି, ଭାରି କଷ୍ଟରେ ଆସିଛି, କାରଣ ତ ମନା କରୁଥିଲା, କହିଲା ଆଜି ମୋ ସମୟ ଟୋଟାଲ ନାହିଁ, ମୁଁ ଆଜି ବ୍ଲଗରେ ରହିପାରିବିନି। ବହୁତ ରିକ୍ୱେଷ୍ଟ ପରେ ଆଜି ବ୍ଲଗରେ ଆସିଲା।
ଆପଣମାନେ ଜାଣିଛନ୍ତି ସ୍ତ୍ରୀ ଲୋକଙ୍କର ଘର କାମ ଅଧିକ, ଆଉ ସେଇ ହିସାବରେ ସମୟ ଟିକେ କମ ପଡୁଛି ଆଉ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆଜି ଏକ ବୋବାଲିଆ ଭିଡିଓକୁ ଆପଣମାନଙ୍କୁ welcome. ଯଦି ଚ୍ୟାନେଲ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ତ ଫାଇନାଲି ଆପଣମାନେ ଦେଖୁଥିବେ, ଆଜି ମମି ପୁରା ବ୍ଲଗରେ ରହିବ, ପୁରା ସ୍ପେଶାଲ ବ୍ଲଗ ଆଜି ହବାକୁ ଯାଉଛି। ଯେହେତୁ ଆଜି ବୁଧବାର, ତ ବୁଧବାର ଟିକେ ନନଭେଜ ନହେଲେ ଭଲ ଲାଗିବନି, କାରଣ ଆପଣମାନେ ଜାଣିଥିବେ ରଜ 3 ଦିନ କୋଉ ଟାଇପର ପୁରା କଟିଗଲା। ତ ସେଥିପାଇଁ ଆଜି ବି ୱେଦର ପୁରା ଅଲଗା ଟାଇପର ଅଛି, ପୁରା ବର୍ଷା, ଭୟଙ୍କର ବର୍ଷା ସାଙ୍ଗକୁ ଆଜି ହଉଛି ଚିକେନ କଷାର ମଜା। ତ ଫାଇନାଲି ମୁଁ ସକାଳୁ ପଳେଇଥିଲି, ଚିକେନ ଟିକେ ନେଇ ପଳେଇ ଆସିଲି। ତାପରେ ମମି ଆଜି ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି ମମି ଆଜି ଯାହେଲେ ତୁ ବ୍ଲଗରେ ରହୁ, କାରଣ ଆପଣମାନଙ୍କର ଢେର ସାରା ରିକ୍ୱେଷ୍ଟ ଥିଲା କି ମମି କି ବ୍ଲଗରେ ରଖନ୍ତୁ। ତ ଫାଇନାଲି ମମି କି ଆଜି ସବୁ କାମ ଫାମ ସରେଇ ମମି ଆଜି ବ୍ଲଗରେ। କଣ କହିବୁ, ଏତେ ଦିନ ପରେ ଆଜି ବ୍ଲଗରେ ଆସିଛୁ?
ଆପଣମାନେ ତ ମତେ ଚାହୁଁଛନ୍ତି ଦେଖିବା, ମୋର ବି ଇଚ୍ଛା ଅଛି, କିନ୍ତୁ ଘର ତ ଏକୁଟିଆ, କାମ ଧନ୍ଦା ଏକୁଟିଆ ବିଜି ରହୁଛି, ଘରେ ଆଉ କେହି ନାହାନ୍ତି। ଏମିତି କାମ କରୁ କରୁ ସମୟ ଅତିବାହିତ ହେଇଯାଉଛି। ମୁଁ ସେଇଥିପାଇଁ କିଛି ଆପଣଙ୍କୁ ସାକ୍ଷାତ କରିପାରୁନି। ଯାହା ହଉ, ଆପଣଙ୍କର ଭଲ ପାଇବା ଅଛି ମୋ ପ୍ରତି, ମୋ ପ୍ରତି।
ତ ବହୁତ ରିକ୍ୱେଷ୍ଟ ପରେ ଆଜି ଆସିଲା ବ୍ଲଗରେ। କହିଲା ମୋ କାମ ଅଛି। ମୁଁ କହିଲି ନା ନା, ଆଜି ଯାହାହେଲେ ତୁ ବ୍ଲଗରେ ରହିବୁ।
ମୁଁ ବି ଅଧା ରୋଷେଇ ସାରିକି ସାନ ଝିଅ ପାଖକୁ ଟିକେ ଭୁବନେଶ୍ୱର ପଠେଇଲି ଟିକେ ପାର୍ସଲ, ତା ପାଇଁ ସବୁ ଜିନିଷ ଇତ୍ୟାଦି ଇତ୍ୟାଦି ସଜାଡ଼ିକି ଦିଏ। ଠାକୁର ପୂଜା କର। ଅଧା ରୋଷେଇ କରିଥିଲି, ତା ବାପାଙ୍କୁ ଖାଇବାକୁ ଦେଇ ମୁଁ ଖାଇ ଠାକୁର ପୂଜା କରି ତାପରେ ଏଠି କହିଲା ମାମା ଟିକେ ଆସେ। ମୁଁ କହିଲି ହଉ ଚାଲ, ଆଜି ଭିଡ଼ିଓ କରିକି ଚାଲ। ଏଠି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଭଲ ପାଇବା ଜିତୁ ପ୍ରତି ସେତିକି ଥାଉ, ତାକୁ ବହୁତ ସବସ୍କ୍ରାଇବର ମିଳନ୍ତୁ, ଯେମିତି ତା ଜୀବନଟା ହଉ। କାହିଁକି ନା ଏତେ ଦିନ ହେଲା ଭଲ ପାଇବା ଦିଅନ୍ତୁ, ସେଟା ଆଗକୁ ଆଗେଇ ଯାଆନ୍ତା। ମୋର ଏତିକି ହଉଛି ଆପଣଙ୍କ ପାଖରେ।
ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ଢେର ସାରା ଭଲ ପାଇବା ଦେବେ।
ଢେର ସାରା ଦିଅନ୍ତୁ, ତାକୁ ଟିକେ ଭଲ ପାଇବା ଦିଅନ୍ତୁ। କଣ କରିବା, ତା ବାପା ତ ସବୁବେଳେ ଚିଡି ଚିଡି ହଉଛନ୍ତି, କଣ କି ଭିଡିଓ କରୁଛୁ, କଣ କୋଉଠି କିଛି ନାହିଁ। ସେ ତା ବିଷୟ ଜାଣନ୍ତିନି। ହେଲେ କଣ କରିବା ସାର୍, ଯେତିକି ଦିନ ସମୟ ଥିବ, ଆପଣଙ୍କର ଦୟା ଯଦି ଥିବ ଶୀଘ୍ର ହବ, ନହେଲେ ନାଇଁ ଡେରି।
ଆଉ ଚାଲ ଫଟାଫଟ ଏବେ। ତ ଆପଣମାନଙ୍କର ସମସ୍ତଙ୍କର ରିକ୍ୱେଷ୍ଟ ଆଜି ମୁଁ ଫୁଲଫିଲ୍ କରିଦେଇଛି, ଆପଣମାନେ ଖୁସି ତ? କାହିଁକିନା ଆପଣମାନେ ବହୁତ ଥର କହିଛନ୍ତି କି ଆପଣଙ୍କ ମାଙ୍କୁ ବ୍ଲଗରେ ଆଣନ୍ତୁ, ମାଙ୍କୁ ବ୍ଲଗରେ ଆଣନ୍ତୁ। ତ ଆଜି ପଳେଇ ଆସିଲା। ଆଜି ପୁଣି ଆସିଛି, ଭାରି କଷ୍ଟରେ ଆସିଛି, କାରଣ ତ ମନା କରୁଥିଲା, କହିଲା ଆଜି ମୋ ସମୟ ଟୋଟାଲ ନାହିଁ, ମୁଁ ଆଜି ବ୍ଲଗରେ ରହିପାରିବିନି। ବହୁତ ରିକ୍ୱେଷ୍ଟ ପରେ ଆଜି ବ୍ଲଗରେ ଆସିଲା।
ଆପଣମାନେ ଜାଣିଛନ୍ତି ସ୍ତ୍ରୀ ଲୋକଙ୍କର ଘର କାମ ଅଧିକ, ଆଉ ସେଇ ହିସାବରେ ସମୟ ଟିକେ କମ ପଡୁଛି ଆଉ ଇତ୍ୟାଦି କାମ ସବୁ।
ତ ଯୋଉ ଟାଇପର ପାଗ, ଆପଣମାନେ ବିଲିଭ କରିପାରିବେନି, ଘରୁ କୋଉଠି ବାହାରକୁ ଯାଇ ହଉନି।
ହଁ, କହୁନୁ। ହ୍ୟାଲୋ, କଣ ହଉଛି? ଏଇ ରେ ବସର କଣ ସୁଇଚ୍ ଅଫ୍ ହଉଛି?
ସୁଇଚ ଅଫ୍ ହଉଛି।
ହଁ, କହୁଛି ଗୋଟେ ନମ୍ବର।
ହଁ, ସେ ତ ସବୁ ଗୋଟେ ନମ୍ବର ଦେଲା।
ଶାନ୍ତିଲତା ଶିଖିଛୁ?
ହଁ।
କଣ କରିବୁ?
ଏବେ ପ୍ରସ୍ତୁତ ହେଇଯାଉଛି ଚିକେନ। ବର୍ତ୍ତମାନ ପାଇଁ ଦେଖୁଥିବେ ଚିକେନ ଏଠି ରହିଲା, ସବୁ ମସଲା ମସଲି ସବୁ ପ୍ରସ୍ତୁତ। ମମି ଏବେ ଟିକେ ବାହାରକୁ ଯାଇଛି, ରୋଷେଇଟା ଏବେ ମୁଁ କରିବି। ଅଦା ରସୁଣ ପେଷ୍ଟ, ଏଥିରେ ଟମାଟୋ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ ହେଇଛି।
ମସଲା ବର୍ତ୍ତମାନ ପାଇଁ 80% ହେଇଗଲାଣି, ଆଉ 20% ହେଇଗଲା ପରେ ଚିକେନଟା ମୁଁ ପକେଇଦେବି ସେଥିରେ। ମସଲାଟା ପୁରା ଦେଖ, ଲଗେଇବାକୁ ଜମା ଦେବେନି, ପୁରା କୋଉ ଟାଇପର ପୁରା ମାଲ ମହୁ। ମସଲାକୁ ଜମା ବେଶୀ ସମୟ କଷିବେନି ହେଲା, ମାତ୍ର 10ରୁ 15 ମିନିଟ୍ ମସଲା ମାତ୍ର କଷିବେ, ତାପରେ ଚିକେନ ପକେଇବେ। ଅଧିକା କଷିଲେ ଭଲ ଲାଗିବ, ଟେଷ୍ଟ ବିଲକୁଲ ଆସିବନି। ବର୍ତ୍ତମାନ ପାଇଁ ଚିକେନଟା ପକେଇଦବା। ତ ଚିକେନ କାମ ବର୍ତ୍ତମାନ ପାଇଁ ଆଉ କଣ ବ୍ଲଗରେ ଏତେ ସମୟ ଚିକେନ କରିବା, କାହିଁକିନା ଏଇଟା ମୋର କୁକ୍ ଚ୍ୟାନେଲ ଏଇଟା ନୁହଁ, ସେଥିପାଇଁ ମୁଁ ବେଶୀ ସମୟ ଦେଖେଇ ପାରିବିନି। ତ ରୋଷେଇ ବର୍ତ୍ତମାନ ପାଇଁ 80% ଶେଷ, ଖାଲି ଟିକେ ସିଝି ସାରିଲା ପରେ ପାଣି ଦିଆହେଇଯିବ। ଚାଲ, ଘୋଷ୍ଟ ବ୍ଲଗ କାଲି ବି କରି ହେଲାନି, ବହୁତ ଟେନସନ, କାରଣ ବର୍ଷା ଟୋଟାଲି ହିଁ ଛାଡୁନି। ଆପଣମାନେ ଟିକେ ୱେଦର ଦେଖେଇ ଦଉଛି, ଆଜିର ୱେଦର କୋଉ ଟାଇପର ଅଛି ଆପଣମାନେ ଠିକ ଜାଣିପାରିବେ। ଘୋଷ୍ଟ ବ୍ଲଗ କଣ ପାଇଁ ଆସୁନି, ଆପଣମାନେ ବହୁତ ମନ ଦୁଃଖ କରୁଥିବେ ଯେ ଘୋଷ୍ଟ ବ୍ଲଗ ଆଣ, ଘୋଷ୍ଟ ବ୍ଲଗ କାହିଁକି ଆସୁନି ଘୋଷ୍ଟ ବ୍ଲଗ, କଣ କଣ କରିବା ଆଜ୍ଞା କୁହନ୍ତୁ। ଯୋଉ ଟାଇପର ପାଗ, ମୁଁ ଟିକେ ପାଗ ଦେଖାଉଛି, ତାପରେ କଥା ହେବା। ଇଏ ହେଉଛି ଆଜିର ପାଗ, ଆଜିର ୱେଦର କୋଉ ଟାଇପର ଅଛି ଆପଣମାନେ ଭଲସେ ଦେଖିନିଅନ୍ତୁ। ପୁରା ବର୍ଷା ମାନେ ଚାରିଆଡ଼ୁ ପୁରା ଅନ୍ଧାର କରିକି ଅଛି। ମାନେ ଆପଣ ମନେ ମନେ ଭାବୁଥିବେ ଯେ ଆଉ ଟିକେ ମମି ବୋଧେ ବ୍ଲଗରେ ଥିଲେ ବ୍ଲଗର ମାହୋଲ ଟିକେ ଆଉ ଟିକେ ଗରମ ଥାନ୍ତା। ତ କ'ଣ କରିବା, ଆପଣମାନେ ଜାଣିଛନ୍ତି ସେ ଜବ୍ ହୋଲ୍ଡର, ତାପରେ ବି ଗୋଟେ ଘରଣୀ ମାନେ ହାଉସ୍ ୱାଇଫ୍, ତା ସାଙ୍ଗେ ସାଙ୍ଗେ ନିଜର କର୍ମମୟ ଜୀବନ, ନିଜର ଜବ୍ ଲାଇଫ୍ ବ୍ୟସ୍ତ ଭିତରେ, ସେ ଏତେ ବ୍ୟସ୍ତ ଭିତରେ ସେ ମନା କରୁଥିଲା ବ୍ଲଗ ଆଣିପାରିବୁ, ମାନେ ବ୍ଲଗରେ ଆସିବନି ମନା କରୁଥିଲା। ମୁଁ ପୁରା ତାକୁ ରିକ୍ୱେଷ୍ଟ କରିକି ଆଜି ବ୍ଲଗରେ ଆଣିଲି। ତଥାପି ସେ ଯେତିକି ସମୟ ଦେଇଛି ଢେର ଦେଇଛି, କିଛି ଅସୁବିଧା ନାହିଁ। ତ ଚେଷ୍ଟା କରିବା ଯେ ନେକ୍ସଟ ଭିଡ଼ିଓରେ ତାକୁ ମୁଁ ପୁରା କଣ୍ଟିନ୍ୟୁ ଅଧଘଣ୍ଟେ ପୁରା ରଖିବାକୁ ଚେଷ୍ଟା କରିବି ମୋ ବ୍ଲଗରେ। ତ ସାଙ୍ଗମାନେ, ଆଜିର ତ ପାଗ ଦେଖିଲେ ଏଇ ଟାଇପ୍ର, କ'ଣ କହିବା ପାଗ କଥା। ଆଉ ଗୋଟେ ସାଙ୍ଗଟାର ବି ମ୍ୟାରେଜ 20 ତାରିଖ, ଇଏ ପାଗ ଦେଖିକିରି ତାର ପୁରା ଅଲଗା ଟାଇପ୍ର ଫାଟିଲାଣି, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଉଛି ବାହାଘରେ। ଏଇ ଯୋଉ ବର୍ଷା ଚୁପୁର ଚୁପୁର ହବ, ପୁରା ବିଗିଡ଼ି ଯିବ ଟୋଟାଲି। ଆଜି ହଉ ତାର ବ୍ୟାଚଲର ପାର୍ଟି, ଚେଷ୍ଟା କରି ଆଜି ବ୍ୟାଚଲର ପାର୍ଟି ଟିକେ କିଛି ଭିଡ଼ିଓ କରି ଦେଖିବା ପାଇଁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆଜିର ବ୍ଲଗକୁ ଏଠୁ ଏଣ୍ଡ କରିଦେଉଛି, କାରଣ ଭୋକ ପ୍ରବଳ ହେଲାଣି। ଏପର୍ଯ୍ୟନ୍ତ ମୁଁ ବ୍ରସ୍ ବି କରିନି। ସକାଳୁ ଯାଇଥିଲି ଚିକେନ୍ ପାଇଁ, ଚିକେନ୍ ଆଣି ତାପରେ ପାଗ ଯୋଉ ଟାଇପ୍ର ଓଦା ଫୋଦା ହେଇକି ପଳେଇ ଆସିଥିଲି, ପୁଣି ଥଣ୍ଡା ଜୋରେ ଆସିକି ରୋଷେଇ ତ ସରିଆ ସରିଆ ହେଲାଣି। ମମି ଟିକେ ହାଲକା ମୁକା ଟିକେ ରୋଷେଇ କରୁଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି ସାଙ୍ଗମାନେ, ଗୋଟେ ବ୍ଲଗ୍ଟା ଏଣ୍ଡ କରିଦେବା। ତ ଆପଣମାନେ ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜିକାଲି ମଣିଷ ଜୀବନ କିଛି ନାହିଁ। ଯେମିତି ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, କେହି ରହିବେ ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ସେଥିପାଇଁ ଦର୍ଶକ ବନ୍ଧୁ, ଏ ରାଗ ହିଂସା, ଏ ଗର୍ବ ଅହଙ୍କାର ଆଜ୍ଞା କିଛି ନାହିଁ ଜୀବନରେ। ହସ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଘୋଷ୍ଟ ବ୍ଲଗ ବହୁତ ଜଲ୍ଦି ମୁଁ ନେଇ ଆସିବି ଆପଣଙ୍କ ସାମ୍ନାକୁ, ବହୁତ ଜଲ୍ଦି। କିନ୍ତୁ ଅପେକ୍ଷା କରନ୍ତୁ ଟିକେ ବର୍ଷା କମିବା ପାଇଁ। ଯେଉଁଦିନ ବର୍ଷା କମିବ, ଘୋଷ୍ଟ ବ୍ଲଗ 100% ସେଇଦିନ ପଳେଇ ଆସିବ। ମୋ ଉପରେ ଭରସା ରଖନ୍ତୁ ଆଉ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଭିଡ଼ିଓ ଦେଖିକିରି ଜମା ବି ଯାଆନ୍ତୁ ନାହିଁ, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଜଲ୍ଦି ଜଲ୍ଦି। ମୋର ଆଶା ଆଉ ବିଶ୍ୱାସ ଆପଣମାନେ 10K ଲଗେଇଦେବେ ଜିତୁ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ। ବହୁତ ଶୀଘ୍ର ମୁଁ ପେମେଣ୍ଟ ଆସିବାକୁ ଯାଉଛି। ସେଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିଦେଉଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯେମିତି ଜିତୁକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ମୁଁ ବି ଆଗାମୀ ଯେଉଁଦିନ ଭିଡ଼ିଓ ବନା ହେବ ନିଶ୍ଚିନ୍ତ ଆସିବି, ଆପଣଙ୍କ ସହିତ କଥା ହେବି, ସାକ୍ଷାତ ହେବା, ବହୁତ ହସଖୁସି କରିବା। ଏମିତି ଭଲ ପାଇବା ଦିଅନ୍ତୁ। ଜିତୁର ଯେମିତି ଟିକେ ସବସ୍କ୍ରାଇବ ବେଶୀ ବଢ଼ୁ, ଆପଣଙ୍କର ଏହି ଇଚ୍ଛାଟି ଯେମିତି ରହିଥାଉ, ଯେମିତି ମୋର ମନସ୍କାମନାଟା ପୂର୍ଣ୍ଣ ହଉ, ଯେମିତି ଭିଡ଼ିଓ ତାର ପୁରା
ମାନେ ପୁରା ହାଇଲାଇଟେଡ୍ ହଉ ଆଉ।
ହଉ ଆଉ।
ଆଚ୍ଛା, ତ ଦେଖା ହବା ଏକ ବୋବାଲିଆ ଭିଡ଼ିଓରେ, କହିଦେ।
ଦେଖା ହବ ମୋବାଇଲ ଭିଡ଼ିଓରେ ପୁରା।
ବୋବାଲ ତ ଦେଖା ହବା ଏକ ବୋବାଲିଆ ଭିଡ଼ିଓରେ, ସେଇ ଯାଏ ବିଦାୟ ଦିଅନ୍ତୁ।
ଦେଖା ହବା ଥରେ। ଆପଣମାନଙ୍କର ସେତିକି ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।